ଆପଣମାନେ ତ ଜାଣିଥିବେ, ଯେତେବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଯାଇସି, ମନିଟାଇଜ୍ ହେଲା ପରେ ଆମର ସବୁ ଭିଡ଼ିଓର ଏଡ଼୍କେ ଅନ୍ କରବାକେ ପଡ଼୍ସି। ଏଡ଼୍ ଅନ୍ କଲା ପରେ ଆମର ଭିଡ଼ିଓରେ ଏଡ଼୍ ଶୋ ହେସି ଆଉ ସେ ଏଡ଼୍ର ପଇସା ହିଁ ଆମକୁ ମିଲ୍ସି। ଆଉ ଏଇ ଜିନିଷଟା କେତେବେଲେ ହେସି? ଯେତେବେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଯାଇସି। ବଟ୍ ଏବେ ଆପଣମାନେ ଦେଖୁଥିବେ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବିନା ମନିଟାଇଜେସନ୍ରେ ବି ଏଡ଼୍ ଶୋ ହଉଛେ। ବହୁତ ସାରା ଲୋକ ମୋତେ ପର୍ସନାଲି ବି ମେସେଜ୍ କରୁଛନ୍, ଇନଷ୍ଟାଗ୍ରାମରେ ବି ମେସେଜ୍ କରୁଛନ୍, ହ୍ୱାଟ୍ସଆପ୍ରେ ବି ମେସେଜ୍ କରୁଛନ୍ କି ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଗଲା ବୋଲି। କେତେ ଲୋକ କହୁଛନ୍ ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବା, ବଟ୍ ଆମର ଭିଡ଼ିଓରେ ଏଡ଼୍ ଶୋ ହଉଛି ବୋଲିକରି। ତ ଇ କନଫ୍ୟୁଜନଟା ବହୁତ ସାରା ଲୋକର ମନରେ ହଉଛେ। ତ ଇ କନଫ୍ୟୁଜନ ଦୂର କରବା ଲାଗି ମୁଇଁ ଭିଡ଼ିଓଟା ବନଉଛେଁ। ତ କନଫ୍ୟୁଜନଟା ହେଲା, ବହୁତ ସାରା ଲୋକ ଖୁସି ବି ହେଇଯାଉଥିଲେ କି ଆମର ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ହେଇଗଲା, ଆମେ ୟୁଟ୍ୟୁବ୍ରୁ ଏବେ ପଇସା କମାମୁ ବୋଲିକରି। ବଟ୍ ହେନ୍ତି କିଛି ନାଇଁ ସେ। ୟୁଟ୍ୟୁବ୍ର ଏଇଟା ହେଉଛି ଗୋଟେ ନୂଆ ଅପଡେଟ୍ଟା। ଏଇ ଅପଡେଟ୍ଟା ତ ନୂଆ ନାଇଁ ସେ, ବଟ୍ ଏଇଟା 4-5 ମାସ ଆଗରୁ ଏକା ଆସିଛେ, ବଟ୍ ଆପ୍ଲାଏ ନାଇଁ ହେଇଥାଇ। ଏବେ ସବୁ ଭିଡ଼ିଓରେ, ପ୍ରାୟ ସବୁ ଭିଡ଼ିଓରେ ଆପ୍ଲାଏ ହେଇଗଲା ନା। ତ ଏବେ ମନିଟାଇଜେସନ୍ ଚ୍ୟାନେଲରେ ବି ଏବେ ଏଡ଼୍ ଶୋ ହେବା, ବିନା ମନିଟାଇଜେସନ୍ ଚ୍ୟାନେଲରେ ବି ଏଡ଼୍ ଶୋ ହେବା। ଯେନ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ସେ ଚ୍ୟାନେଲରେ ଯଦି ଏଡ଼୍ ଶୋ ହଉଛେ, ତ ସେ ପଇସାଟା ତାଙ୍କୁ ମିଲବା। ଓ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲଟା ମନିଟାଇଜ୍ ନାଇଁ ହେବା, ଏଡ଼୍ ଶୋ ହଉଥିଲେ ବି ସେ ପଇସାଟା ଆପଣମାନଙ୍କୁ ନାଇଁ ମିଲେ, ସେ ପଇସାଟା ୟୁଟ୍ୟୁବ୍ ନିଜେ ରଖବା। ତ ଏଇଟା ଥିଲା ୟୁଟ୍ୟୁବ୍ର ଗୋଟେ ନୂଆ ଅପଡେଟ୍ଟା। ତ ବହୁତ ସାରା ଲୋକ କନଫ୍ୟୁଜନ୍ ହଉଥିଲେ, ତ ମୋତେ ଭିଡ଼ିଓଟା ବନାବାକେ ପଡ଼ଲା। ତ ଏଇ ଅପଡେଟ୍ ଶୁଣିଲା ପରେ ବହୁତ ସାରା ଲୋକକୁ ଖରାପ ବି ଲାଗିଥିବା, ବହୁତ ସାରା ଲୋକ ଦୁଃଖ ବି ଲାଗିଥିବା, କାରଣ ସେମାନେ ଭାବୁଥିଲେ କି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛେ ବୋଲିକରି। ବଟ୍ ଅପଡେଟ୍ଟା ଶୁଣିଲା ପରେ ବହୁତ ସାରା ଲୋକକୁ ଦୁଃଖ ଲାଗିଥିବା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ନାଇଁ ହେବା ତାଲି ବୋଲିକରି ଓ ଆମକୁ ପଇସା ନାଇଁ ମିଲେ ବୋଲିକରି। ତ ଦୁଃଖ ହେବାର କିଛି ନାଇଁ ନା, ଆପଣମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହାର୍ଡ ୱାର୍କ କରୁନ୍, ସିଓର ମନିଟାଇଜ୍ ହେବା। ତ ଏଇଟା ଥିଲା ଗୋଟେ ନୂଆ ଅପଡେଟ୍ଟା। ଏଇ ଅପଡେଟ୍ଟା ଆପଣଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ ତଲେ କମେଣ୍ଟ ସେକ୍ସନରେ ଜଣାବେ। ଓ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବାଇକରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦେଉନ୍, ଯାହାଦ୍ୱାରା କି ଆମର ନୂଆ ଭିଡ଼ିଓଟା ଅପଲୋଡ଼ ହେବା ତ ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ପଳେଇଯିବା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଏକା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।